ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଏବେ ପ୍ରାୟ 6-7 ଦିନ ହେଲା ଭିଡ଼ିଓ ବନେଇନି, କାରଣ କେରଳରେ ବର୍ଷା ହିଁ ବର୍ଷା ଚାଲିଛି। ସଣ୍ଡେ ଥିଲା, ନେକ୍ସଟ ମଝିରେ ସଣ୍ଡେ ଥିଲା, ହେଲେ ସବୁ ବାହାରିଥିଲୁ, ହେଲେ ବର୍ଷା ସକାଳୁ ପୁରା ସନ୍ଧ୍ୟା ଯାକ, କୁଆଡ଼େ ଯାଇ ହେଲା ନାହିଁ ବୁଲିବା ପାଇଁ। ଆଉ କ'ଣ କରିବା, ଏବେ ଚାଲନ୍ତୁ, ଏବେ ଡ୍ୟୁଟି ବାହାରିଛି। ଏବେ ଟାଇମ୍ ହେଲାଣି 7:40। ଚାଲନ୍ତୁ କିଚେନ୍କୁ ଯିବା, କ'ଣ କ'ଣ ମାନେ ହୋଟେଲରେ ଅଛି ତିଆରି କରିକି ଏବେ ଖାଇକି ଯିବା। ବାହାରଟା ଭିଉ ଦେଖାଉଛି, କେମିତି ବର୍ଷା ଲାଗିକି ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ ସାଙ୍ଗମାନେ, କେରଳର ପାଗ ପୁରା କାଲି ରାତିଠୁ ବର୍ଷା ଚାଲିଛି। କାଲି ସକାଳୁ ବର୍ଷା ହେଉଛି ଯେ ପୁରା ସରିବାର ନାହିଁ ପୁରା। ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଛି, ଆମେ ଯିବା ହୋଟେଲକୁ। ଚାଲନ୍ତୁ ଆମ ହୋଟେଲର ମାଛ ଟିକେ ଦେଖିଦେବା। ଦେଖିଦିଅନ୍ତୁ ହୋଟେଲର ମାଛ। ଲାଇଟ୍ ଲାଗିନି ଏଠି, ଏତେ ମାନେ ସୁନ୍ଦର ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଛୋଟ ମାଛ ଦିଆହେଇନି ଖାଇବା ପାଇଁ। ଏପଟେ ଅଛି ବୋଧେ ଛୋଟ ମାଛ, ନା ଏପଟେ ବି ନାହିଁ। ଚାଲନ୍ତୁ ଏବେ କିଚେନ୍ ଆଡ଼କୁ ଯିବା। କ'ଣ କିଚେନ୍ ସାଉଣ୍ଡ ଆସୁଛି ତ, କ'ଣ ରୋଷେଇ ହେଉଛି ନା କ'ଣ? ଫାଇନାଲି କିଚେନ୍କୁ ଆସିଲି। କିଚେନ୍ରେ ପୁରା କୋଉ ପିଲାମାନେ ପୁରା ଫୁଲ୍, ଯେହେତୁ ଗେଷ୍ଟ ଅଛନ୍ତି, କ'ଣ ଆଇଟମ୍ ତାଙ୍କର ଅର୍ଡ଼ର ଅଛି, ତିଆରି କରୁଛନ୍ତି। ଆଉ ମୁଁ ଆସିକି ବେଲା ଖୋଜିକି ପାଇଲି ନାହିଁ, ଜଷ୍ଟ ଗୋଟେ ବେଲା ପାଇଲି। ତାପରେ ଦେଖନ୍ତୁ କ'ଣ ଆଣିଛି। ଦେଖନ୍ତୁ, ବେଲା ଖୋଜିକି ମିଳିଲା ନାହିଁ। ଏ ବେଲାରେ ପଖାଳ ଭାତ ଟିକେ ଆଉ ଲେମ୍ବୁ ଖଣ୍ଡେ ଧରି ପଳାଇ। ଜଷ୍ଟ ଗୋଟେ ଅଣ୍ଡା ଆମଲେଟ୍ କରି ପିଆଜ ଗୋଟେ ପିସ୍ ଧରି ପଳାଇ ଆଇଛି। ଏଇଟାକୁ ଖାଇବି। ସବୁଦିନ ଅଣ୍ଡା ଖାଇ ଖାଇ ବିରକ୍ତ ଲାଗିଗଲାଣି। ଅଣ୍ଡା ଖାଇ ଆଉ ପିଲାଟା କହିବେ ଆସିକି ଅଣ୍ଡା ଭୁଜିଆ ବି ବନାଉଛନ୍ତି। ପିଆଜ ଫିଆଜ କାଟିକି ଆସିଥିଲି। ଆଉ ପାଗ ତ ପୁରା ମେଘୁଆ ହେଇକି ଅଛି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି। ଲେମ୍ବୁଟା ଟିକେ ପକେଇଲେ ଭାତଟା ଟିକେ ଖଟା ଖଟା ଲାଗ, ଭଲ ଲାଗୁଛି। ଅଣ୍ଡା ଭୁଜିଆଠୁ ଅଣ୍ଡା ପୋଚଟା ଟିକେ ଭଲ ଲାଗୁଛି। ଦିନ ଏବେ ଆସିଲା, ସିଏ ଅଣ୍ଡା ଭୁଜିଆ ହେଲା ନାହିଁ, ପଖାଳକୁ ପୁରା ଗ୍ରୀନ୍ ସାଲାଡ଼, ଏତିକିରେ ସେ କାମ ଚଳେଇ ଦେଉଛି। ଆମର ତ ବି ସରିଗଲାଣି ଆଡ଼େ ଖାଇବା। ସିଏ ତ ପୁରା ନାଦି ନଉଛି ତାର ବେଲା ଦେଖୁନୁ କେଡ଼େଟେ। ବର୍ତ୍ତମାନ ଖାଇକି ଆସିକି ATM ଟିକେ ଆସିଥିଲି ପଇସା ଡିପୋଜିଟ୍ କରିବା ପାଇଁ। ଆଉ ଏମାନେ ଗାଡ଼ି ଲଗେଇଦେଲେଣି ମୋତେ ନେବା ପାଇଁ। ଏଇଟା ଟିକେ ତଳକୁ କଲୁ, ଗୋଡ଼ଟା ରଖ।
କରୁନ, ରଖୁନ ହବ।
ଏବେ ଚାଲ ଯିବା କମ୍ପାନୀ। ଏଇଟା ରଖ। ଏବେ ବର୍ତ୍ତମାନ ଆସିକି କମ୍ପାନୀରେ ପହଞ୍ଚିଗଲୁ। ଏବେ ବହୁତ କ'ଣ ଏଇଟା? ଏଇଟା ବିଲ୍। ଆମର ଦୀପୁ ଚାଟା ବି ଆସିଗଲେ। Hello hello, good morning. ଆଉ ଚାଲ ପଞ୍ଚିଂ ମାରିଦା, ମୁଁ ଯିବି ଆଣିବା ପାଇଁ। ହଁ।
ମୋ ତେଲୁଗୁ ସୁନ୍ଦରୀ।
Hello, hello.
ଯେହେତୁ ଆହୁରି ପିଲାରାକ ଅଛନ୍ତି, ଯାଇକି ଆଉ ଥରେ ଆଣିବାକୁ ପଡ଼ିବ। ଏବେ ବର୍ତ୍ତମାନ ମୁଁ ଯାଉଛି। ଏବେ 2 ଜଣକୁ ଛାଡ଼ିଲି, ଏବେ ଆଉ ଥରେ ଯାଉଛି। ପ୍ରାୟ ଆମେ 8 ଜଣ ଷ୍ଟାଫ୍ ଓଡ଼ିଆ ଭାଇ ଯାଉଛି, ଏବେ ନେଇକି ଆସିବି। ତାଙ୍କେ ଚାଲି ଚାଲି ଆସୁଥିବେ ଅଧା ବାଟ ଯାଏ। ଗୋଟେ ହାତରେ ସ୍କୁଟିଟା ଚଲାଉଛି, ବାଲାନ୍ସ କରିକି ଆଗକୁ ଦେଖେଇବା।